ସବୁ କ୍ଷେତ୍ରରେ ତାଙ୍କର ମିଡ଼ିଆ ଇଣ୍ଟରାକ୍ସନ ଦେଖୁଛନ୍ତି। ସେ ମିଡ଼ିଆକୁ ବି ଫେସ୍ କରିବାକୁ ଆସୁଛନ୍ତି କି? ତାଙ୍କ ମିଡ଼ିଆରେ ତାଙ୍କର ଯେତେକ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଫ୍ରଷ୍ଟ୍ରେସନ ଦେଖାଯାଉଛି ନା ନାହିଁ? ଏ ମିଡ଼ିଆରୁ ଖସିବା, ପ୍ରଶ୍ନରୁ ଖସିବା ପାଇଁକି ଗୋଟେ ତିରଙ୍ଗା ଯାତ୍ରା କରୁଛନ୍ତି। ଯେଉଁ ଅନୁଷ୍ଠାନ ମାନେ ଫ୍ରିଡମ୍, ଆମର ଇଣ୍ଡିପେଣ୍ଡେନ୍ସ ଡେ 70 ବର୍ଷ ଯାଏଁକେ, ପାଖାପାଖି 70 କି 1970s କି 70 ବର୍ଷ ଯାଏଁ, ସରି, ପାଖାପାଖି ଆମ ତିରଙ୍ଗା ପତାକାକୁ ଆପଣେଇ ନଥିଲେ, ସେ ଗୋଟେ ତିରଙ୍ଗା ଯାତ୍ରା କରିକି ସବୁ କଥାକୁ ଡାଇଭର୍ଟ କରୁଛନ୍ତି। ଆପଣ କୋଉ ପ୍ରଶ୍ନର ଉତ୍ତର ଦେଉଛନ୍ତି? ଆପଣ ତାଙ୍କ ନେତାଙ୍କୁ ସବୁ ପାଇବେ ତିରଙ୍ଗା ଧରିକି ବୁଲୁଥିବେ। ଦେଖିଲା ବେଳକୁ ସେ ଆରଏସ୍ଏସ୍ର ଆସୁଛନ୍ତି, ଯିଏ ତିରଙ୍ଗାକୁ ମାନେ ଦୋଗଲାପନ୍ତି। ତ ଆପଣ ପ୍ରଶ୍ନ ପଚାରିଲେ ପ୍ରଶ୍ନର ଉତ୍ତର ଦେବେ କି ନାହିଁ? ଏବେ ଯେ ଆପଣ ଠିକ ଜାଣିଛନ୍ତି ଯେ ତାଙ୍କ ଭିତରେ ଅତ୍ୟନ୍ତ ଫ୍ରଷ୍ଟ୍ରେସନ ଅଛି। ସେ ବିଲକୁଲ ବରଦାସ୍ତ କରିପାରୁନାହାନ୍ତି ଯେ ଜେନ୍ ଜି ଭଳିଆ ଗୋଟେ ଶକ୍ତି ବି ଅଛି ଏ ଦେଶ ମାଟିରେ, ଯିଏ ତାଙ୍କୁ ଉଖାଡ଼ିକି ଫୋପାଡ଼ି ପାରିବ। ଆଉ ଥରେ ନୁହଁ, 10 ଥର ନୁହଁ, 15 ଥର ଉଖାଡ଼ିକି ଫୋପାଡ଼ି ପାରିବ। ପ୍ରତି କଥାରେ ସେ ଘେରଉ, ମାନେ ତାଙ୍କୁ ଘେରିବା ଆରମ୍ଭ କରିସାରିଲେ। ସେ ଫ୍ରଷ୍ଟ୍ରେସନଟା ସେ ବିଲକୁଲ ତାଙ୍କର କାମ ଦାମରେ ଆଉ ମନ ନାହିଁ, ତାଙ୍କର ମୁଣ୍ଡ କାମ କରୁଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଏସ୍ଓପି ଆମର ରେଡି ହେଇକି ଅଛି, ଖୁବ୍ କାଳୁଠୁ ଅଛି, ବାରମ୍ବାର ଆୱାର୍ଡ ମିଳୁଥିଲା। ଆପଣଙ୍କର ବୁଦ୍ଧି ବି ଲଗେଇବାର ନଥିଲା। ସବୁଠୁ ପ୍ରଥମେ ଯଦି ବନ୍ୟା ମାନେ ଅଞ୍ଚଳରେ ଯିଏ ପହଞ୍ଚିଛନ୍ତି, ସେ ହେଉଛନ୍ତି ବିରୋଧୀ ଦଳ। ଖାଲି ବିଜେଡି କଥା କହୁନି ମୁଁ, କଂଗ୍ରେସ କଥା କହୁଛି, ବିଭିନ୍ନ ଅଲଗା ଛୋଟ ଛୋଟ ଦଳ କଥା। ସେମାନେ ଆଗ ପହଞ୍ଚିଛନ୍ତି। ତାଙ୍କ ହାତରେ ସାଧନ ନଥାଇପାରେ, କିନ୍ତୁ ଲୋକଙ୍କ ଦୁଃଖ ସୁଖରେ ସିଏ ଆଗ ପହଞ୍ଚିଛନ୍ତି। ଏମାନେ ପହଞ୍ଚିଲା ବେଳକୁ ଆଙ୍କୁ ଦେଖା ଦେଖି ଯେ ବିରୋଧୀ ଦଳ ଆଗ ପହଞ୍ଚିକି ସବୁ କାମ ଆଗ ମାନେ ଲିଡିଂ କଲେଣି, ଲିଡ୍ ନେଲେଣି, ତ ଏମାନେ ପହଞ୍ଚିଲେ ତାଙ୍କ ପରେ। ତାଙ୍କ ପରେ ବିଭିନ୍ନ ଷ୍ଟାଇଲରେ ପହଞ୍ଚିଲେ। କିଏ ଲାଇଫ ଜ୍ୟାକେଟ ପିନ୍ଧିକି ପହଞ୍ଚିଲେଣି ତ କିଏ ସ୍ପେଶାଲ ବୋଟରେ ପହଞ୍ଚିଲେଣି। ସେ ପୁଣି ଶୋ ବାଜି ଚାଲିଲା, ଭିଡିଓଗ୍ରାଫି ଉପରୁ ଚାଲିଲା। ଯେତେବେଳକୁ ଫ୍ଲଡ, ମାନେ ଫ୍ଲଡ ପାଣି କମିଲାଣି, ସେତେବେଳେ ହେଲିକପ୍ଟର ବୁଲା ହଉଛି। ତ ଏମାନେ ବହୁତ ପଛୁଆ ଅଛନ୍ତି ସରକାର ଚଲେଇବାରେ, ବୁଝି ହିଁ ପାରୁନାହାନ୍ତି କୋଉ ସମୟରେ କଣ କରିବା। କାହିଁକି ନା ଅଧା ମଣିଷ ଦିଲ୍ଲୀରେ। କିଏ ମନ୍ତ୍ରୀ ହବ, ମନ୍ତ୍ରୀ ପଦ ମାନେ ଏକ୍ସପାନସନ ହବ ନ ହବ, କେନ୍ଦ୍ର ଏକ୍ସ ମନ୍ତ୍ରୀ ହେଇଗଲେଣି, ସିଏ ଆସିକି କାଳେ ମୁଖ୍ୟମନ୍ତ୍ରୀ ଧରି ପକେଇବେ। ସେ ଯୋଉ ଏକ୍ସ କେନ୍ଦ୍ର ମନ୍ତ୍ରୀଙ୍କ ଗୋଷ୍ଠୀ ଅଲଗା, ସିଏ ଆଉ କାହାକୁ welcome କଲେଣି ତ ଇଏ welcome କଲେଣି। ତାଙ୍କ ଭିତରେ ଖାଲି ଦେଖେଇ ଶୋ ଅଫ ଷ୍ଟ୍ରେନ୍ଥ ଚାଲିଛି। ଆରେ ତମେ ଯଦି 10 ଥର, ମାନେ ଏଇନା ମତେ କହିଲେ ସପ୍ତାହ ଭିତରେ 2 ଥର କି 3 ଥର ତମେ କାମରୁ ଦିଲ୍ଲୀରୁ ଯାଇକି ଫେରିବ, କଣ ତମକୁ ସ୍ୱାଗତ କରାଯିବ? ପ୍ରତି କଥାରେ କାହିଁ ସ୍ୱାଗତ କରାଯାଉଛି? ଏଇଟା କାହାକୁ ଦେଖାଇବାକୁ କରାଯାଉଛି? ଏଇଟା ତାଙ୍କ ତାଙ୍କ ଭିତରେ ଦେଖା ଦେଖି ହଉଛି। ମୋହନ ମାଝୀ ଆସିଲେ ଦିଟା ଲୋକ ନାହାନ୍ତି। ଆଉ ଏକ୍ସ କେନ୍ଦ୍ରମନ୍ତ୍ରୀ ଆସିଲେ ସେ କେମିତି ତାଙ୍କ ଚେଲା ଚାମୁଣ୍ଡା ଯାଇକି ସେଠି ହୋ ହଲ୍ଲା କରି ଫୁଲମାଳ ଦେଖେଇବେ ଯେ ଆମ ପାଖରେ ଷ୍ଟ୍ରେନ୍ଥ ଅଛି। ଆଉ କୋଉ ମନ୍ତ୍ରୀ ଆସିଲେ ସେ କହୁଛି ମତେ ବି welcome କରିବାକୁ ଟିକେ ପହଞ୍ଚାଅ, ମୁଁ ବିହାରୀ ହେଲେ କଣ, ମତେ ବି ଟିକେ ଗ୍ରହଣୀୟ କରିଦିଅନ୍ତୁ। ତ ଆମ ସମସ୍ତଙ୍କୁ କ୍ୟାଲକୁଲେସନରେ ରଖନ୍ତୁ। ମାନେ ଇଏ ମାନେ ଛିନଛତ୍ର ଏ ସରକାର। ଆୱାର୍ଡ ତ ବହୁତ ଦୂରର କଥା ଭାଇ, ଆଙ୍କର କ୍ରାଇମ ରେଟ୍ ଦେଖନ୍ତୁ। ମୁଁ କାଲିର ଗ୍ୟାଙ୍ଗ ରେପ୍ କଥା ଖାଲି କହୁନି, ସବୁଦିନ କଣ ନା କଣ, କେମିତି ନା କେମିତି ଆପଣଙ୍କ କ୍ରାଇମ ରିପୋର୍ଟ ହଉଛି। ପୋଲିସର ଆଜି ପର୍ଯ୍ୟନ୍ତ ନେକ୍ସଟ ଡିଜି କିଏ ହବ ସେ ନିଷ୍ପତ୍ତି କାହିଁ ନେଇ ପାରୁନାହାନ୍ତି? କାହିଁକିନା ତାଙ୍କ ଭିତରେ ଚାରିଟା ଗୋଷ୍ଠୀ ବାଡ଼ିଆ ପିଟା ହଉଛନ୍ତି। କିଏ ମୋର ଡିଜି ହବ, ସେ କହୁଛି ମୋର ଡିଜି ହବ, ସେ କହୁଛି ମୋର ଡିଜି ହବ। ସିଏ ହେଲେ କଣ ହବ ନା ପୋଲିସକୁ ଧରିକି ମୁଁ ଇଡି, ସିଆଇଡି, ଲୋକାଲ ପୋଲିସ ଏମାନଙ୍କୁ ୟୁଜ କରିକି ମୁଁ ମୋର ପାୱାରଟା ଜତେଇବି, ମୁଁ ମୋର ପାୱାରଟା ହତେଇବି। କମ୍ପ୍ଲିଟ ପାୱାର ପଲିଟିକ୍ସ ଚାଲିଛି। ସେବା ଯୋଉ ସେବକ ସେବକ କହିକି ଏମାନେ ଆସିଥିଲେ, ସେ ଯୋଉ ତାଙ୍କର ଗୋଟେ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ପ୍ରଧାନ ସେବକ କହି କହି ଆସିଥିଲେ, ସେ ସେବକ କୁଆଡେ ଗଲାଣି? ନିଜ ପେଟ କେମିତି କରିବ,